ନଲିଚୁଆଁ ଗ୍ରାମରେ ଜନସେବା କେନ୍ଦ୍ରର ପରିଚାଳକମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ନଲିଚୁଆଁ ଗ୍ରାମରେ ଆଜି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସମସ୍ତ ଜନସେବା କେନ୍ଦ୍ରର ପରିଚାଳକମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଟଲି ବ୍ଲକର ସମସ୍ତ ପଞ୍ଚାୟତର ଜନସେବା କେନ୍ଦ୍ରର ପରିଚାଳକ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ପରିଚାଳକ ପ୍ରଫୁଲ୍ଲ ପାତ୍ର ଏବଂ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଦକ୍ଷତା ବୃଦ୍ଧି ନିମନ୍ତେ ଶିବିରାର୍ଥୀମାନଙ୍କୁ ତାଲିମ ଦିଆଯାଇଥିଲା। ଏହି ଅବସରରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହାକୁ ସୁଭାଷ ଚନ୍ଦ୍ର ଖମାରୀ ଓ ପରିବେଶବିତ୍ ସଞ୍ଜୟ ଖମାରୀ ପରିଚାଳନା କରିଥିବା ବେଳେ ପ୍ରତିଯୋଗିତାରେ ଯାଦବ କୁମାର ସାହୁ, କରୁଣାକର ସାହୁ, ଦୟାସାଗର ସାହୁ, ଦେବକାନ୍ତ ଖମାରୀ, ଧର୍ମେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀ ଓ ଶିବିରାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଦେବେନ୍ଦ୍ର ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।